ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି। ସ୍ୱଳ୍ପ ସମୟରେ ସାର ମର୍ମ କଥା କହିବା ହେଉଛି ସାଧୁର ଲକ୍ଷଣ। ତେଣୁକରି କବୀର ଦାସ କହିଛନ୍ତି, ସାଧୁକୁ ଏଇସେ ଚାହିଏ ଜୈସେ ସୁପ ସୁଭାୟ, ସାର ସାରକୁ ଗହି ରହେ ଥୋଥା ଦେଇ ଉଡ଼ାୟ। ସାଧୁ ପୁରୁଷକୁ ଏହିପରି ଚାହିଏ କୁଲାର ସ୍ୱଭାବ ଯେପରି। କୁଲାର ସ୍ୱଭାବ କିପରି? ସେ ସାର ସାରକୁ ପେଟରେ ରଖିକି ବାହାରେ ଖରାପ ତକ ଉଡ଼େଇ ଦିଏ ଅଗାଡ଼ି କଣ୍ଠାକୁ। ସେହିପରି ଶାସ୍ତ୍ରର ସବୁ ସାର ତତ୍ତ୍ୱ ମର୍ମକୁ ହୃଦୟରେ ଧାରଣ କରି ବାହାରକୁ ତୁଚ୍ଛା ବେକାର କଥାକୁ ତ୍ୟାଗ କରିଦେବ। ଶାସ୍ତ୍ରରେ ଦୁଇ ପ୍ରକାର କଥା ଦିଆହେଇଛି, ସତ ଶିକ୍ଷା ଦିଆହେଇଛି ଆଉ କୁସତର କର୍ମଫଳ ଦୁଷ୍କର୍ମ ଫଳର ବି ତାକୁ ଦିଆଯାଇଛି। ତେଣୁକରି ମନୁଷ୍ୟର ସାରକୁ ଗ୍ରହଣ କରିବା କର୍ତ୍ତବ୍ୟ। କ'ଣ କର୍ତ୍ତବ୍ୟ ସାର? ନା ବ୍ରହ୍ମ ହେଉଛନ୍ତି, ଭଗବାନ ହେଉଛନ୍ତି ସାର। ତେଣୁ ସଂସାର ସାର ଭଗବାନ ଉଦ୍ଧବେ ଦେଇ ତତ୍ତ୍ୱଜ୍ଞାନ। ତେଣୁ ଭଗବାନଙ୍କୁ ଯିଏ ଗ୍ରହଣ କରେ ସେ ହେଉଛି ଭକ୍ତ ବା ଜ୍ଞାନୀ। ଯିଏ ସଂସାର କଥାକୁ ଗର୍ବ ଅହଙ୍କାର ମାୟା କଥାରେ ଦିନ କଟାଏ ସିଏ ହେଉଛି ଆସୁରୀ ସମ୍ପଦା ଲୋକ। ତେଣୁକରି ସଂସାରରେ ବହୁତ ଲୋକ ଆଜିକାଲି ଆସୁରୀ ସମ୍ପଦା ଦେଖିବାକୁ ମିଳେ। କାହିଁକି ନା ଦମ୍ଭ ଦର୍ପ ଅଭିମାନ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରୀ। ତେଣୁ ଏହିପରି ଅସୁର ଭାବୁଛନ୍ତି ଯେ ଆମେ ଗୋଟେ ଅସୁରକୁ ଗଛର ଫଳ। ଏ ମନୁଷ୍ୟ ଭିତରେ ସତ୍କର୍ମରେ ଯିଏ ଅଛି ସେ ଦେବତା, ଯିଏ ଦୁଷ୍କର୍ମରେ ଅଛି ସେ ଅସୁର। ତେଣୁକରି ମନୁଷ୍ୟ ସଦାବେଳେ ସତ ଶାନ୍ତି ଦୟା କ୍ଷମାରେ ଚଳିଲେ ତାକୁ ଦେବତା କୁହାଯାଏ। କାମ କ୍ରୋଧ ଲୋଭ ମୋହ ଛନ୍ଦ କପଟ ହିଂସା ଆଗରେ କଲେ ତାକୁ ଆସୁରୀ କୁହାଯାଏ। ଏ ଦମ୍ଭ ଦର୍ପ ଅଭିମାନକୁ ଛାଡ଼ିଦେବା ହିଁ କର୍ତ୍ତବ୍ୟ। କାହିଁକି ସଂସାରରେ ମଣିଷ ଆସିଛି ଏକା, ଯିବ ଏକା, ମରିଗଲେ କ'ଣଟା ହେବ? କିଛି ନେବନି। ତେଣୁ ସେଇଥିରେ ମନୁଷ୍ୟ ଏତେ ଗର୍ବ କରୁଛି, ଏତେ ହିଂସା କରୁଛି। ଏପରି ଯଦି ମନୁଷ୍ୟ କିଛି ହାତରେ ନେଇକି ଯାଆନ୍ତା, ଅଣ୍ଟାରେ କିଛି ନେଇକି ଯାଆନ୍ତା, ତେବେ ସେ ଆହୁରି କେତେ ଅନ୍ୟାୟ କରିଦିଅନ୍ତା। ତେଣୁ ମନୁଷ୍ୟ ଖାଲି ଆସି ଖାଲି ଯିବ, ସେଥିରେ ବି ଏତେ ଗର୍ବ। ଏଇ ଗର୍ବକୁ ଯିଏ ତ୍ୟାଗ କରିପାରିଲା, ଯିଏ ଅହନ୍ତା ମମତାକୁ ତ୍ୟାଗ କରିପାରିଲା, ସେ ହେଉଛି ଭଗବତ ପରାୟଣ ବ୍ୟକ୍ତି, ଅର୍ଥ ସତ୍ ମାନବ। ତେଣୁ ମନୁଷ୍ୟ ସତ୍ମାନବ ହେବାକୁ ଚାହୁଁନାହାନ୍ତି। ଅନ୍ୟାୟରେ ରାତାରାତି ବଡ଼ ଲୋକ ହେବା ପାଇଁ ଛନ୍ଦ କପଟ ହିଂସା ରାଗ ଦ୍ୱେଷ ଏହିପରି କରିକି କଟୁଛନ୍ତି ଦିନ। କଟେଇବାରେ କ'ଣ ହେବ ନା ଶେଷକୁ ଆସୁରୀ ସମ୍ପଦରେ କ୍ଷୁଦ୍ରଜନୀ ମାନବ କ୍ଷୁଦ୍ରଜନୀକି ଆସିବ। କ୍ଷୁଦ୍ରଜନୀ ଶଙ୍କରାଚାର୍ଯ୍ୟ କହିଛନ୍ତି କୀଟ ପତଙ୍ଗ ମଶା ଡାଉଁଶ ଇଏ ହେଲେ କ୍ଷୁଦ୍ରଜନୀ। ଆଉ ମନୁଷ୍ୟ ଯେ ସତ୍କର୍ମ କଲା ସ୍ୱର୍ଗ ଲୋକକୁ ଯିବ, ଦେବଜନୀ ପାଇବ। ଆଉ ରାଜସିକ କର୍ମ କଲେ ମନୁଷ୍ୟ ହେଇକି ଜନ୍ମ। ମନୁଷ୍ୟ ଅଧା ପାପ ଅଧା ପୁଣ୍ୟ ହେଲେ ମନୁଷ୍ୟ ଜନ୍ମ ହେବ। ନିର୍ଗୁଣ ସତ ନିର୍ଗୁଣ ବ୍ରହ୍ମ ଉପାସନା କଲେ ନିର୍ଗୁଣ ବ୍ରହ୍ମରେ ମିଶିବ। ତେଣୁକରି ତିନି ପ୍ରକାର ଜନ୍ମ ସଂସାରରେ, ଏକ କ୍ଷୁଦ୍ର ମାନବ ଜନ୍ମ, ଗୋଟେ ମଧ୍ୟମ ସାତ୍ୱିକ ଜନ୍ମ, ଗୋଟେ ରାଜସିକ ଜନ୍ମ। ତାମସିକ ଜନ୍ମ ହେଲା କ୍ଷୁଦ୍ର ଜନ୍ମ। ତେଣୁକରି ମନୁଷ୍ୟ ସତ୍କର୍ମ କରୁନାହାନ୍ତି, ତେଣୁ ସଦାବେଳେ ତଳକୁ ତଳକୁ ଯାଉଛନ୍ତି। ଉର୍ଦ୍ଧ୍ୱଂ ଗଚ୍ଛତି ସତ୍ୱସ୍ଥା ମଧ୍ୟ ତିଷ୍ଠତି ରାଜସା ଜଘନ୍ୟ ଗୁଣୀ ତମସ୍ତା। ତଳକୁ ଯିଏ ଅନ୍ୟାୟ କର୍ମ କରେ ତଳେ ଯାଏ, ମଧ୍ୟମ କାମ କଲେ ଯିଏ ମର୍ତ୍ତ୍ୟରେ ରହିବ, ଯିଏ ଉଚ୍ଚ କାମ କଲା ଉଚ୍ଚରେ ରହିବ। ତେଣୁ ମନୁଷ୍ୟ ଭିତରେ ତିନିଟା କାମ ସମସ୍ତଙ୍କର ଅଛି, ସତଗୁଣ, ରଜଗୁଣ, ତମଗୁଣ। ଏ ସତଗୁଣଟାକୁ କରିବା କର୍ତ୍ତବ୍ୟ, ରଜଗୁଣଟାକୁ କରିବା ମଧ୍ୟମ, ନିକୃଷ୍ଟ କର୍ମଟା ତ୍ୟାଗ କରିବା ହିଁ ଶ୍ରେୟସ୍କର। ତେଣୁ ମନୁଷ୍ୟ ଭିତରେ ଆସୁରୀ ସମ୍ପଦା ବିଶେଷ ଚାଲିଛି। ଏଇ କଥାକୁ ମନୁଷ୍ୟ ଯଦି ସତ୍କର୍ମ କରି, ପୁରାଣ ଶାସ୍ତ୍ର ପଢ଼ି, ସତ୍ସଙ୍ଗ କରି, ଉତ୍ତମ ସଙ୍ଗ କରି ଯଦି ଏଇ କଥାଟାକୁ ଆହରଣ କରନ୍ତା, ସତ୍ୟଯୁଗ ହେଇଯାଆନ୍ତା। ତେଣୁକରି ମାନବ ସଦାବେଳେ କୁସଙ୍ଗ କରୁଛି। ସତସଙ୍ଗ ବିନୁ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସେଇ। ଭଗବାନଙ୍କର କୃପା ହେଲେ ସତସଙ୍ଗ ମିଳେ। ତେଣୁ ଭଗବାନଙ୍କ କୃପା ହେବ କିପରି? ମନୁଷ୍ୟ ସତ୍କର୍ମ କଲେ ଭଗବାନଙ୍କ କୃପା ହେବ। ମନୁଷ୍ୟ ଅନ୍ୟାୟ କର୍ମ କରୁଛନ୍ତି, ତେଣୁକରି ସମସ୍ତେ ତଳକୁ ତଳକୁ ଯାଉଛନ୍ତି ବା ନିକୃଷ୍ଟ କାମ କରୁଛନ୍ତି। ହରି ଓମ୍ ତତ୍ ସତ୍, ହରି ଓମ୍ ତତ୍ ସତ୍।